ପରମ୍ପରା ସ୍କନ୍ଦ ପୁରାଣରେ କଥିତ ଅଛି, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ତୀର୍ଥାନାଂ ସର୍ବତୀର୍ଥାନାଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ, ବେଦାନାଂ ସର୍ବବେଦାନାଂ ବେଦ ଶ୍ରୀ ପୁରୁଷୋତ୍ତମ, ରାଜାନାଂ ସର୍ବରାଜାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରଭୁ ରଘୁବଂଶ ତିଲକ ମର୍ଜିତା ପୁରୁଷୋତ୍ତମ ଆଜି ବିଦ୍ୟମାନ ହେଇଛନ୍ତି ଶ୍ରୀକ୍ଷେତ୍ର ମାଟିରେ। ଏ ଶ୍ରୀକ୍ଷେତ୍ର ମାଟି ଏକ ପୁଣ୍ୟ ମାଟି, ଯେଉଁ ପୁଣ୍ୟ ମାଟିରେ ଆପଣମାନେ ଦର୍ଶନ କରୁଛନ୍ତି ଚନ୍ଦନ ଚକଟାରେ ଚନ୍ଦନ ଯାତ୍ରା। ଦ୍ୱାଦଶ ଯାତ୍ରା ଭିତରେ ପ୍ରଥମ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏହି ଯାତ୍ରା ସତ୍ୟ ଯୁଗରୁ ଆରମ୍ଭ ହୋଇ ଦ୍ୱାପର କଳି ଯୁଗରେ ମଧ୍ୟ, ଚାରି ଯୁଗରେ ଏଇ ଯାତ୍ରାକୁ ଆପଣ ଦର୍ଶନ କରି ଏ ଜୀବନକୁ ଧନ୍ୟ କରିପାରିବେ। ତେଣୁ ଏ ଯାତ୍ରାର ଅନ୍ୟତମ ଯାତ୍ରା ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଏମିତି ଦ୍ୱାଦଶ ଯାତ୍ରା ଇତିମଧ୍ୟରେ ଚାଲି ଆସିବ। ଆପଣମାନେ ଜଗନ୍ନାଥ କଥାମୃତ ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବରେ ଆପଣମାନଙ୍କର ଜଗନ୍ନାଥ କଥାମୃତ ପ୍ରକାଶ ପାଉଛି। ଆପଣ ୟୁଟ୍ୟୁବ ମାଧ୍ୟମରେ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ପୁରାଣ ତଥ୍ୟ, ପୁରାଣ ଜନିତ ତଥ୍ୟ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ନୃସିଂହ ପୁରାଣ ଏବଂ ପ୍ରତ୍ୟେକ ଯୁଗର କଥାକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। କାରଣ ଇଏ ହେଉଛି ଜଗନ୍ନାଥ କଥାମୃତ। କେବଳ ପ୍ରଭୁଙ୍କର କଥା ହିଁ ସ୍ଥାନ ପାଇବ, ପ୍ରଭୁଙ୍କର ଭଜନ ହିଁ ସ୍ଥାନ ପାଇବ। ତେଣୁ ସମସ୍ତେ ଆସନ୍ତୁ, ଆଜିକାର ଉତ୍ସବରେ ପ୍ରଭୁ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମଙ୍କୁ ଦର୍ଶନ କରି ଆଜି ଆମେ ଜୀବନକୁ ଧନ୍ୟ କରିବା। ଏ ଜୀବନ ହେଉଛି ଏକ ପୁଣ୍ୟ ଜୀବନ। ଏ ପୁଣ୍ୟ ପ୍ରାପ୍ତି ପାଇଁ ଆପଣମାନଙ୍କର ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କୁ ଆସିବା ପାଇଁ ଯେଉଁ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ କ୍ରମେ ଭଗବାନ ଆସିଛନ୍ତି। କୋଉଠିକି? ଭକ୍ତ ସହିତ ଲୀଳା କରିବା ପାଇଁ, ଖେଳା କରିବା ପାଇଁ। ତେଣୁ ଇଏ ହେଉଛି ପୁଣ୍ୟ ତୀର୍ଥ ବୈକୁଣ୍ଠ। ଏ ଭକ୍ତମାନେ, ଆପଣମାନଙ୍କୁ ମୁଁ ନିବେଦନ କରିବି, ଏ ଭଗବାନ ଶ୍ରୀକୃଷ୍ଣ ମଦନ ମୋହନ ରାମ କୃଷ୍ଣ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର। ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ସହିତ କୃଷ୍ଣ ବଳରାମ ଆସୁଛନ୍ତି ଚନ୍ଦନ ପୁଷ୍କରିଣୀକୁ। କ'ଣ କରିବା ପାଇଁ ନା ଜଳ କ୍ରୀଡ଼ା କରିବା ପାଇଁ। ଏ ଜଳ କ୍ରୀଡ଼ା ଏକ ଆଦର୍ଶ ଆଶୀର୍ବାଦର କ୍ରୀଡ଼ା, ପୁଣ୍ୟ ପ୍ରାପ୍ତିର କ୍ରୀଡ଼ା। ତେଣୁ ଆସନ୍ତୁ ସମସ୍ତେ ହରିବୋଲ ହୁଳହୁଳି ଦେବା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆସ ଭକ୍ତ, ଭକ୍ତମାନେ ଆସୁଥିବେ, ଚନ୍ଦନ ଚର୍ଚ୍ଚିତ ହେଉଥିବ, ପୁଷ୍ପ ବୃଷ୍ଟି ହେଉଥିବ, ଇନ୍ଦ୍ରାଦି ଦେବଗଣ ମାନେ ସମସ୍ତେ ଆସି ଦର୍ଶନ କରୁଥିବେ ଭଗବାନ କୃଷ୍ଣଙ୍କୁ। ସେଇ ଯାତ୍ରାର ଅନ୍ୟତମ ଯାତ୍ରା ଆମର ହେଉଛି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଭକ୍ତମାନେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରି ଏଇ ଜଳକୁ ମଥାରେ ସିଞ୍ଚନ କରି ଆଉ ଆପଣଙ୍କର ଜଳକ୍ରୀଡ଼ା କୁଣ୍ଡରେ ଜଳକୁ ପ୍ରସାଦ ସ୍ୱରୂପେଣ ସେବନ କରି, ଦର୍ଶନ କରି ଏ ଜୀବନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।